ବେଆଇନ ଭାବରେ ଡ୍ୟାମ୍ ନିର୍ମାଣ କଲା, ଆଉ ଏବେ ପାଣି ଘେରରେ ଅଧା ରାଜ୍ୟ। ଛୋଟ ବଡ଼ ଡ୍ୟାମ୍ କରି ପାଣି ଅଟକାଇବାକୁ କରିଛି ମାଷ୍ଟର ପ୍ଲାନ୍। ଅନ୍ୟ ପାଇଁ ଖୋଳିଥିବା ଗାତରେ ନିଜେ ପଡ଼ିଛି ଛତିଶଗଡ ରାଜ୍ୟ। ସାରା ରାଜ୍ୟରେ ବନ୍ୟା ପରିସ୍ଥିତି। ସରକାରଙ୍କ ଖାମଖିଆଲି ନୀତି ପାଇଁ ଏବେ ରାଜ୍ୟ ଉବୁଟୁବୁ। କେନ୍ଦ୍ର ଜଳ ଆୟୋଗ ବା ସିଡବ୍ଲ୍ୟୁସିର ବିନା ଅନୁମତିରେ ସରକାର ଯେଉଁ ବେଆଇନ ପ୍ରକଳ୍ପ ନିର୍ମାଣ କରିଛନ୍ତି, ତାର ପରିଣାମ ଭୋଗୁଛନ୍ତି ଛତିଶଗଡବାସୀ। ଓଡ଼ିଶା ମଧ୍ୟ ବିନା ଅନୁମତିରେ ଷ୍ଟ୍ରକ୍ଚର କରିଛି, ଯାହାକୁ ନେଇ ଉଭୟ ଛତିଶଗଡ ଏବଂ ଓଡ଼ିଶା ଅତୀତରେ ଅନେକ ଥର ମୁହାଁମୁହିଁ ହୋଇଥିଲେ। ସେତେବେଳେ ବଡ଼ ଭାଇ ଓ ସାନ ଭାଇ କଥା କହିଥିଲେ ତତ୍କାଳୀନ ଛତିଶଗଡ ସରକାର। କେନ୍ଦ୍ରରେ ଏହାକୁ ନେଇ ହେଲା ଅନେକ ତୁମ୍ବି ତୋଫାନ। ଶେଷରେ ଏବେ ତାର ଫଳ ଭୋଗୁଛି ଛତିଶଗଡ।
ଛତିଶଗଡ଼ରେ ଯେଉଁ ଆମର ବିନା ସିଡବ୍ଲ୍ୟୁସିର ବିନା ପରାମର୍ଶରେ କିମ୍ବା ଆମର ତଳେ ଯେଉଁମାନେ ଉପକାର ପାଇବୁ, ଆମର ଯେଉଁ ତଳ ଷ୍ଟେଟ୍ରେ ଅଛି, ଆମର ଏଗ୍ରିମେଣ୍ଟ ଅନୁସାରେ ଆମକୁ ବିନା କନସଲଟେସନରେ ଆମ ଷ୍ଟେଟ୍କୁ କରିକି ସେ ଯେଉଁ ଷ୍ଟ୍ରକ୍ଚର କରିଛନ୍ତି ସେମାନେ, ଆମେ ତ ଆମ ଷ୍ଟେଟ୍ ବି ବାରମ୍ବାର ସେ କଥା କହୁଛନ୍ତି, without intimating us and CWC clearance ସେମାନେ ସେ ଷ୍ଟ୍ରକ୍ଚର କରିଛନ୍ତି। ତେଣୁ ସେଟାକୁ ସେମାନେ ଚିନ୍ତା କରିବାର ଥିଲା ନିହାତି ଜରୁରୀ, କାରଣ ଏଇଟା ଇଣ୍ଟରଷ୍ଟେଟ୍ ମ୍ୟାଟର। ଇଣ୍ଟରଷ୍ଟେଟ୍ ଦେଇକି ଯେତେ ଆନ୍ତରାଜ୍ୟ ନଦୀ ଗୁଡ଼ିକର ସଦାବେଳେ ସବୁ ପକ୍ଷଙ୍କୁ ନେଇକି କରିବାକୁ ପଡ଼େ, କେବଳ ଓଡ଼ିଶାକୁ ନୁହଁ। ତାର ଯେତିକି ଏରିଆ ଅଛି, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ, ଯେଉଁ ଯେଉଁ ଏରିଆ ଅଛି ସମସ୍ତଙ୍କୁ ପରାମର୍ଶ କରିକି କରିବା କଥା।
ଅନ୍ତଃ ରାଜ୍ୟ ହୋଇଥିବାରୁ ସମସ୍ତ ପକ୍ଷର ରାଜ୍ୟକୁ ନେଇ ପ୍ରକଳ୍ପ କରିବା ଉଚିତ। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ରାଜ୍ୟର ବି ଅନୁମତି ନେବା କଥା। ମନ ଇଚ୍ଛା ଚେକ୍ ଡ୍ୟାମ୍, ବ୍ୟାରେଜ ନିର୍ମାଣ ଛିଡ଼ା କରି ଅଣମୌସୁମୀ ସମୟରେ ମହାନଦୀ ପାଣି ଅଟକାଇ ଶିଳ୍ପ ସଂସ୍ଥାକୁ ଟେକି ଦେଇଥିଲା ରାଜ୍ୟ। Bureau report, Odisha Reporter.